ଏସବୁ ଯେତିକି ପୂଜା ପାଇଁ ସାମଗ୍ରୀ ଆଣିଛି। ଇଏ ଆମର ଖସା ଫଳ, ଅରୁଆ ଚାଉଳ ଆଉ ଗେଣ୍ଡୁ ଫୁଲ, ଏଠି ସିନ୍ଦୁର ରହିଛି। ତ ଚାଲନ୍ତୁ ଆମର ପୂଜାକୁ ଆରମ୍ଭ କରିବା। ଆଉ ନେଟ୍ ବି ସରିଯାଉଛି, କାରଣ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇପାରୁନି ଆମର, ଆଉ ବହୁତ ଲେଟ୍ରେ ଅପଲୋଡ଼ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବିଲ ଯାଉଛୁ। ଆଜି ଆମର ବିଲରେ ଧାନ କାଟା ହେବା ପାଇଁ ଆମେ ବିଲରେ ଶୁକୁରମୁଠି କରିବା ପାଇଁ ଯାଉଛେ ଶୁକ୍ରବାର ଦିନ। ସେଠି ବାପା କାମ କରୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବୁ। ଏସବୁ ଦେଖନ୍ତୁ, ଦା ନେଇଛି। ଏବେ ଦାନ୍ତ କାଢ଼ି ଘଷି ଘଷିକି ଗାଧେଇ ଗୁଧାକି ପୋଖରୀ ଆଡ଼ୁ ଆମର ଯିବୁ। ଚାଲନ୍ତୁ। ମାଆକୁ କିଏ ରଖିଛ କାହିଁ? ତ ଚାଲନ୍ତୁ, ଯେତିକି ସବୁ ପୂଜା ସାମାନ ମୁଁ ଖୋଜିକି ନେମି। ଦାନ୍ତ ଘଷି ଘଷି ଆମର ମିଶନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଗେଇ ନେଇଛୁ। ଏ ଦା ଆମର ଏଠି ଚାଉଳ, ଖସା ଫଳ ଆଉ ଗେଣ୍ଡୁ ଫୁଲ ସବୁ ନେଇକି ଆମେ ଏବେ ମା ହଳଦୀ ସାଇଡ଼୍ ଦେଇକି ଯାଉଛୁ। ଏଠି ଆମର ମା ରହୁଛନ୍ତି, ବସବାସ କରନ୍ତି। ଆମର ଏଠିକାର ଲୋକମାନଙ୍କୁ ସିଏ ବହୁତ, ତାଙ୍କ ପ୍ରତି ଲୋକମାନଙ୍କର ଭରସା, ନିଷ୍ଠା, ବିଶ୍ୱାସ ରହିଛି, ମୋର ବି ରହିଛି। ଆମେ ଏବେ ଏଠି ଆମର ବିରାଟ ବଡ଼ କୁସୁମ ଗଛ। ଆଗରୁ କୁସୁମ ହେଉଥିଲା, ଛୋଟବେଳେ ସବୁ ପିଲାମାନେ ଖାଉଥିଲେ, ଆମେ ମଧ୍ୟ ଖାଇଥିଲୁ। ଏଠି ପକ୍ଷୀମାନେ ସବୁ ରାବୁଛନ୍ତି। ଏବେ ସୂର୍ଯ୍ୟ ପୁରା ପ୍ରଚଣ୍ଡ ଭାବରେ ରହିଛନ୍ତି ଏବଂ ଏବେ ହିଁ ଗାଧୋଇବାଟା ନିହାତି ଜରୁରୀ, କାରଣ ସକାଳ ସମୟରେ ଗାଧାନ୍ତୁ ଏବଂ ସକାଳୁ ସକାଳୁ ଗାଧୋଇବାର ମଜା ବହୁତ ଅଲଗା ପ୍ରକାର। ଏହି ସମୟରେ ପାଣି ଗରମ ଥାଏ ନା ତଥାପି, କିନ୍ତୁ ଗାଧୋଇବାଟା ସବୁଠୁ ମୋ ଜାଣିବାରେ ସୁରକ୍ଷିତ ଭାବର, କାରଣ ଏବେ ଅଳ୍ପ ଅଳ୍ପ ମାତ୍ରାରେ ହାୱା ଦେଉଛି। ଯେତେ ଲେଟ୍ ହେବ ସେତେ ପରିମାଣରେ ଟିକେ ଟିକେ ହାୱା ବଢ଼ିବ ଆଉ ଗାଧୋଇବା ପାଇଁ ବିରକ୍ତି ଲାଗିବ, କାରଣ ଥଣ୍ଡା ଲାଗିବ ନା ପାଣି ଭିତରେ ପଶିଗଲା ପରେ। ଏ ଦେଖନ୍ତୁ, ଏଠି ବିଲରେ ଧାନ କଟା ମେସିନ୍ରେ ହେଇଛି। କେମିତି ପାଣି ସବୁ ରହିଥିଲା ଯୋଗୁଁ ମେସିନ୍ ଭିତରେ ପଶିକି ଧାନ କାଟିକି ସଫା କରିଛି। ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି, ପକ୍ଷୀମାନେ ଉଡ଼ିକି ଯାଉଛନ୍ତି। ସକାଳୁ ସକାଳୁ ତାଙ୍କର ଖାଦ୍ୟ ସେବନ ଖୋଜିବା ପାଇଁ ସେମାନେ ବାହାରିଛନ୍ତି ଆଉ ରାବ ବି ମଧ୍ୟ ଦେଉଛନ୍ତି। ଏବେ ଆମେ ଜଲ୍ଦି ଜଲ୍ଦି ଦାନ୍ତ ଘଷିବୁ, ଗାଧୋଇ ଗୁଧାକି ବିଲର ଶୁକୁରମୁଣ୍ଡି କାମକୁ ସମାପ୍ତ କରିଦେବୁ। ତ ଚାଲନ୍ତୁ, ଏବେ ଆମେ ପୋଖରୀ ପାଖାପାଖି ପହଞ୍ଚିଗଲେଣି। ଚାଲନ୍ତୁ ଗାଇଜ୍, ଏବେ ଜଲ୍ଦି ଜଲ୍ଦି ଯାଇକି ଆମର ଏଇ ମିଶନକୁ ସମାପ୍ତ କରିଦେବା। ତ ଚାରିଆଡ଼େ ଧାନ ପାଚିଗଲା, ଆମ ବିଲରେ ବୋଧେ ଧାନ ପାଚିଛି। ଚାଲନ୍ତୁ ଯିବା, ଆମେ ଦେଖିବା, ତାପରେ ଆଜିକାର ମିଶନକୁ ଆମେ ଏଣ୍ଡ କରିବା। ଇଏ ଦେଖନ୍ତୁ, ଧାନ ପାଚି ଯାଇଛି। ଇଆଡ଼େ କିଛି କିଛି ପରିମାଣରେ କଞ୍ଚା ରହିଛି, ଇଆଡ଼େ କାଟା ହେଇଛି ହାତରେ। ଆମ ବିଲକୁ ଏବେ ଆମେ ଯିବା। ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଗଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଏବେ ଆମର ମିଶନକୁ ଆଗେଇବା। ଏବେ କାକର ବି ପଡ଼ିଛି ମଧ୍ୟ। ମା କହୁଥିଲେ ଯେ କାକର ପଡ଼ିଛି ନା ଭିଜିଛି? ମୁଁ କହିଲି ନା ଭିଜିନି, ସବୁ ସକାଳୁ ନେଇଗଲେ ଆମ ପାଇଁ ଟିକେ ସୁବିଧା, ଆଉ ଅଲଗା କିଛି କାମ କରିବା। ଯେହେତୁ ଆମେ ଡେଲି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛେ, ତ ସେଥିପାଇଁ ଆମକୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ନିହାତି ଦରକାର। ଡେଲି ଅପଲୋଡ଼ କରତେ ପଡ଼ିବ, ସର୍ଟ ହଉ କି ଲଙ୍ଗ୍ ହଉ କି ଫଟୋ ବି ହଉ, ଯାହା କିଛି ପ୍ରୋବ୍ଲେମ୍ ହେଲେ ବି। ଏଠି ତ କଞ୍ଚା ଧାନ ରହିଛି। ଆଗରେ ଆମର ଏଠି କାକା ଘର ଜଣଙ୍କର ପାଚି ଯାଇଛି। ଏପଟେ ଆଉ ଜଣେ କାକା ଘର, ଆମର ଭାଇ ଘର ପାଚି ଯାଇଛି ଧାନ। ଆମର ବିଲ ଏଇଠୁ ବହୁତ ଦୂର। ଚାଲନ୍ତୁ ଆମେ ଯିବା, ଜଲ୍ଦି ଜଲ୍ଦି ଚାଲ।
ବିଲ ପରେ ଆମ ବିଲ ପଡ଼ିବ। ଇଏ ଦେଖନ୍ତୁ, ସବୁ ପ୍ରଚୁର ପରିମାଣରେ ଧାନ ହେଇଛି। କେରାଗୁଡ଼ାରେ କେବଳ 10 କିଲୋ 15 କିଲୋ ଲେଖା ଯେମିତି ଧାନ ହେଇଛି, ସେମିତି ଦେଖାଯାଉଛି। ତାପରେ ଦେଖାଯିବ ଆମ ବିଲରେ କେତେ ପରିମାଣରେ ଧାନ ହେଇଛି। ଚାରିଆଡ଼େ ତ କେବଳ ପାଚିଲା ଧାନ, କେବଳ ପାଚିଲା ଧାନ। ସୂର୍ଯ୍ୟଙ୍କ କିରଣ ପଡ଼ିକି ଧାନ ଗୁଡ଼ା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆମ ବିଲ ପାଖାପାଖି ଆମେ ଏବେ ପହଞ୍ଚିଗଲୁ ଯାହା ଜଣାପଡ଼ୁଛି। ହଁ, ଆମେ ପହଞ୍ଚି ଯାଇଛୁ। ଇଏ ଆମ ବିଲ, ଯେଉଁ ବିଲରେ ମୁଁ ଆସିକି ହିଡ଼ ବନ୍ଧିଥିଲି ଏବଂ ଯେତେବେଳେ ଆମର ହଳ ହେଉଥିଲା ସମୟରେ କତି କାଟିଥିଲି ବି ଏଇ ବିଲରେ। ଏଇ ହେଉଛି ଆମର ଶେଷ ବିଲ। ତ ଚାଲନ୍ତୁ, ଆମେ ଏଇଠୁ ହିଁ କାଟିକି ନେବୁ କି ସେପଟେ ନେଇତେ ଚେଷ୍ଟା କରିବୁ। ଚାଲନ୍ତୁ, ଏଇଠୁ ଆମେ ଏଇ ପାଖରୁ ହିଁ ନେଇକି ଆମର ମିଶନକୁ ପୁରା ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ। ଫାଇନାଲି ଗାଇଜ୍, ଆମେ ଆସିକି ବିଲକୁ ପହଞ୍ଚି ଯାଇଛେ। ଏବେ ଆମ ଲାଷ୍ଟ ମୁଣ୍ଡ ବିଲରେ ଅଛେ। ଇଏ ସବୁ ଯେତିକି ପୂଜା ପାଇଁ ସାମଗ୍ରୀ ଆଣିଛି। ଇଏ ଆମର ଖସା ଫଳ, ଅରୁଆ ଚାଉଳ ଆଉ ଗେଣ୍ଡୁ ଫୁଲ, ଏଠି ସିନ୍ଦୁର ରହିଛି। ତ ଚାଲନ୍ତୁ, ଆମର ପୂଜାକୁ ଆରମ୍ଭ କରିବା ଆଉ ଏଇଠୁ ଯଥା ଜଲ୍ଦି ଘର ଆଡ଼କୁ ପ୍ରସ୍ଥାନ କରିବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଇଜ୍, ଆମେ ଆସିକି ଘରକୁ ପହଞ୍ଚିଗଲୁ। ଆଉ ଏବେ ଠାକୁର ମା ଲକ୍ଷ୍ମୀଙ୍କୁ ଘର ଭିତରେ ରଖିଦେଲୁ। ଆମର ଏବେ ଭାତ ଖାଇବା ସମୟ ହେଇଯାଇଛି। ଚାଲନ୍ତୁ ଭାତ ଖାଇବା। ତାପରେ ଆଉ ଯେତିକି ସବୁ ଦିନ ସାରା ଭିତରେ ଯାହା କାମ କରିବା, ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଏବେ ଟିକେ ଭାତ ଖାଇଦେବା, ବିଦାୟ ନେବ। ଖାଇସାରିଲୁ ଗାଇଜ୍। ଏବେ ପରିବାର ସଦସ୍ୟମାନଙ୍କ ପାଇଁ ଖାଦ୍ୟ କାଲି ଆଣିଥିଲୁ। ତ ଏଇଠି କାଲି ଏଇ ସବୁ ଖୁଣ୍ଟ ସବୁ ବାନ୍ଧିଛି ଦଉଡ଼ିରେ। ଇଏ ଦେଖନ୍ତୁ ପରିବାର ସଦସ୍ୟମାନେ, ଇଏ ଲଚୁ, ଇଏ ହେଉଛି ଗୁଦଲୁ, ଖାଇବା ପାଇଁ ସବୁ ରେଡ଼ି ହେଇଛନ୍ତି। ତାଙ୍କୁ ଏଇ ଖରାରେ ବାନ୍ଧା ହେଇଛି। ଏଠି ରୁକୁଲ, ଇଏ ତାଙ୍କର ଦେଖନ୍ତୁ, ଦୁଇଟା ଝିଅକୁ ଆମେ ଟ୍ରାନ୍ସଫର୍ କରିଦେଇଥିଲେ ଆଉ ଅଲଗା ସାଇଡ଼କୁ, କାରଣ ଆମର ଘରେ ରହିଲା ତାଙ୍କର ଜୀବନ ଚାଲିଯାଉଛି ରୋଗ ଯୋଗୁଁ। ସେଥିପାଇଁ ତାଙ୍କୁ ଆମେ ଦୂରକୁ ପଠେଇ ଦେଇଛୁ। ସେପଟେ ରହିଲେ ସୁରକ୍ଷିତ ଭାବରେ ରହିବେ। ଇଏ ଦେଖନ୍ତୁ ସନା, ଇଏ ହେଉଛି ଲିଚୁ। ତ ଚାଲନ୍ତୁ, ଆମେ ଟିକେ ଡାଳ ତାଙ୍କ ପାଇଁ ବାନ୍ଧିଦେବୁ। ଖାଇ ଖୁଆକି ରେଷ୍ଟ ନେଇକି ଗାଇଜ, ମୋବାଇଲରେ ଭିଡ଼ିଓ ଅପଲୋଡ଼ କରିକି ଏବେ ପରିବାର ସଦସ୍ୟଙ୍କ ସହିତ ଆଜି ଫାଙ୍କା ସମୟ ମିଳିଲା। ଧାନ କାଟତେ ଯାଇଥିବା ପରେ ଏଇ କିଛି ଦିନ ହେଲା ବାପା କାମରେ ଗଲେ, ତ ମୋତେ ଗୋରୁ ଚରିବା ପାଇଁ ଆସିତେ ପଡ଼ିଲା। ତ ଦେଖୁଛନ୍ତି, ଖରାରେ ଗୋରୁ ଚରୁଛି। ଏବେ ଶୀତ ଦିନରେ ଲୋକମାନେ ସିଆଡ଼େ ଧାନ କାଟୁଛନ୍ତି। ଇଆଡ଼େ ତ ଧାନ ପାଚିଯାଇଛି ଅଧା ଅଧି। ଆମର ଗୋରୁମାନେ ଖାଇକି ପୁରା ସଫା କରିଦେଇଛନ୍ତି। ଇଆଡ଼େ ସିଆଡ଼େ କାଟା ହେଇଛି, ଯେଉଁଆଡ଼େ ଫାଙ୍କା ଅଛି ସେଇପଟେ ଆମେ ଗୋରୁ ଚରୁଛେ। ତାପରେ ଏଠି ଘାସ ବି ଠିକ୍ସେ ନାହିଁ। ଦେଖନ୍ତୁ କେମିତି ଘାସ ପୁରା ପୋଡ଼ି ହେଇଗଲା ରକମ ହେଇଗଲାଣି।
କଞ୍ଚେଇବା ଘାସ ଏଇଠି ପାଖାପାଖି ନାହିଁ, କିନ୍ତୁ ସେଇପଟେ ହେଲା ଧାନ କାଟା ଯେପଟେ ସରିବ ସେଇପଟେ ଘରକୁ ନେଇକି ଚରେଇବୁ, ପେଟ ଭର୍ତ୍ତି କରିକି ଘରକୁ ନେଇକି ଯିବୁ। ଆଉ ଏଇସବୁ ଦେଖନ୍ତୁ, ପରିବାର ସଦସ୍ୟମାନେ ଚରୁଛନ୍ତି, ଆମେ ତାଙ୍କୁ ଜଗି ରହିଛୁ। ଏଇଆଡ଼େ ସବୁ ଲୋକମାନେ ପଦାଳ ଘେରି ଦେଇଛନ୍ତି, ଦେଖୁନାହାନ୍ତି, ବାଉଁଶ ଦେଇଛନ୍ତି ଗୋରୁମାନେ ନ ଖାଇବା ପାଇଁ, ତଥାପି ଭିତରେ ଗୋରୁ ପଶିକି ଖାଇ ଦେଉଛନ୍ତି ଷଣ୍ଢମାନେ। ଧାନ ଚାଷ କଲେ ଏମିତି ହିଁ ଲୋକମାନଙ୍କୁ ବିଲରେ ବାଡ଼ ଘେରିବା। ଏବେ ତ ଏବେ ପାଖାପାଖିରେ ଘେରି ଦେଇଛନ୍ତି, ତାପରେ ଦେଖାଯାଉ ନେକ୍ସଟ ସିଚୁଏସନ୍ କିସ ହେଉଛି। ଆଗକୁ କ'ଣ ଲୋକମାନେ ଚାରିଆଡ଼େ ବାଡ଼ ଘେରିବେ ନା କ'ଣ? ତ ଦେଖନ୍ତୁ, ଆମେ ଟିକେ ରେଷ୍ଟ ନେଇଯିବା, ଖରା ହେଉଛି। ଚରି ଚୁରାକି ପଳେଇଲୁ ଗାଇଜ୍। ଏବେ 3ଟା ବାଜିଗଲାଣି ଆମର। ତ ସେଠି ପରିବାର ସଦସ୍ୟଙ୍କୁ ବାନ୍ଧା ହେଇଛି। ଆଉ ଆମର ଟାଇମ୍ ହେଇଗଲା 3ଟା 24। ଏଠି ବିଷ୍ଣୁ ଆଉ ଶକ୍ତି ଅଛନ୍ତି, ସେପଟେ ଆମର ଲକ୍ଷ୍ମୀ ଆଉ ବିଷ୍ଣୁ ରମା ଅଛନ୍ତି, ଆଉ ସେଠି ଆମର ସଞ୍ଜୁ ସାମସଙ୍ଗ ଖତରନାକ ଲେଡ଼ି ଆଉ ମେରି ବେଟି ସତୀ ଆଉ ମେରି ଏସ୍କେ। ତ ଏବେ ଆମର ସୂର୍ଯ୍ୟ ଦେବତା ପଶ୍ଚିମ ଦିଗ ଆଡ଼କୁ ପଳେଇ ଯାଉଛନ୍ତି। ଦିନ ବୁଡ଼ିବାକୁ ଆସ୍ତେ ଆସ୍ତେ ଦିନ ବୁଡ଼ିବା ପାଇଁ ଯାଉଛି, ସନ୍ଧ୍ୟା ହେବ। ଲଚୁ ଲଚୁ ସିଆଡ଼େ ସବୁ ଗଲେ ଶ୍ରୀ, ଏଠି ମା ଭାତ ଛାଙ୍କୁଛନ୍ତି, ଆଳୁ ସବୁ କାଢ଼ା ହେଇଛି। ଇଏ ଦେଖନ୍ତୁ, ଏଠି ଲିଚୁ ଅଛି। ଏଠି ଆଉ କିଛି କୁକୁଡ଼ା ଆମର ଅଛନ୍ତି ଏଠି, ଏମାନେ ପରିବାର ସଦସ୍ୟମାନେ। ଚାଲନ୍ତୁ, ଆମେ ତାଙ୍କୁ ଭର୍ତ୍ତି କରିଦେବୁ ଘର ଭିତରେ ଏବେ। ସାଇ, ଇଏ ଦେଖ ସାଇ, ଇଏ ହଉଛି ସନା। ସାଇ, ସାଇ, ହେଇ ଆସ ଇଆଡ଼େ। ଆ ଆ ଆ ଆ ଆ ଆସ ପଳେଇ ପଳେଇ। ଇଏ ଦେଖନ୍ତୁ, ସବୁ ପଘାରେ ବାନ୍ଧି ହେଇଛି। ଏଠି ଅଛନ୍ତି ସମସ୍ତେ, ଘର ଭିତରକୁ ପ୍ରବେଶ କରିଯାଇଛନ୍ତି। ଏଠି ଶ୍ରୀ କିସ ଭିଲିଆନ ଖେଳୁଛି। ଚାଲ ଯା ଯା ଭିତରକୁ ଯା, ଚାଲ। ସିଏ ବିନ୍ଧୁଛି। ଇଏ ଆମର ନିନ୍ ଛୁଆ, ସିଏ ତା ମା କାନକାଟି, ରୁକୁଲ, ଲଚୁ, ଲିଚୁ, ସାଇ, ଗୁଦଲୁ, ସନା, ଫ୍ୟାମିଲିର ସିନିୟର ସବୁ ଆସିଗଲେ। ଚାଲନ୍ତୁ, ତାଙ୍କୁ ଏଇ ଘର ଭିତରେ ଏବେ ତାଟି ବନ୍ଦ କରିଦେବୁ, ସେମାନେ ବାହାରକୁ ଯାଇପାରିବେ ନାହିଁ। ଚାଲନ୍ତୁ ଗାଇଜ୍, ଆଜି ଆମେ ବିଲରୁ ଶୁକୁରମୁଠି କଲୁ ଆଉ ପରିବାର ସଦସ୍ୟଙ୍କୁ ଚରେଇଲୁ। ତାପରେ ଦିନସାରା ଭିତରେ ଯାହା କାମ କଲେ, ତ ଆଜି ବହୁତ କିଛି ଥିଲା। ମୋବାଇଲରେ ପୁଣି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କଲେ ନେଟ୍ ବି ସରିଯାଉଛି, କାରଣ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇପାରୁନି ଆମର, ଆଉ ବହୁତ ଲେଟ୍ରେ ଅପଲୋଡ଼ ହେଉଛି। ଆମେ ଚେଷ୍ଟା କରୁଛେ କି ଚାହୁଁଛେ ୱାଇଫାଇ କିଛି ଆଣିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆଉ ମୁଁ ସୁଭାକର, ଆପଣ ଦେଖୁଛନ୍ତି SK TV Odia channel. ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।